ପାକିସ୍ତାନ ପାଖରେ ନାହିଁ ଖୁଦ, ମନ ବଳେଇଛି କରିବାକୁ ଯୁଦ୍ଧ। ଯେତେବେଳେ ଯୁଦ୍ଧ ହେଇଛି, ଭାରତ ପାକିସ୍ତାନକୁ ଲାତ ଦେଇକି ମାତ ଦେଇଛି, ତଳେ ପକାଇ ଦେଇଛି। ତେଣୁ କଥା ହେଉଛି, ଯୁଦ୍ଧ ହେବା ଦରକାର, ତାଙ୍କୁ ସବକ ଶିଖାଇବାର ଅଛି। କାହିଁକି ନା କାହିଁକି ଆସିକି ଆକ୍ରମଣ କରିବେ, କାହିଁକି ଆସିକି ଅତ୍ୟାଚାର କରିବେ? ଉଗ୍ରପନ୍ଥୀ ଆତଙ୍କବାଦକୁ ଲୋପ କରିବାକୁ ପଡ଼ିବ। ଶୁଣନ୍ତୁ, ଇଏ ଘଟଣା ପହଲଗାମରେ କେଉଁମାନେ ମୃତ୍ୟୁ ଘଟିଲେ? ଏଠି ଭାରତୀୟମାନେ ମଲେ। କେଉଁମାନଙ୍କୁ ମର୍ଡ଼ର କରାଗଲା? ହିନ୍ଦୁମାନଙ୍କୁ ମର୍ଡ଼ର କରାଗଲା। ଏ ଘଟଣାଟି ଗୋଟେ ସ୍ପର୍ଶକାତର ବିଷୟ ଅଛି ଏବଂ ଏ ଘଟଣାରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। କାହିଁକିନା ପାକିସ୍ତାନ ଗୋଟେ କଥା ଅଛି, ପାକିସ୍ତାନ ପାଖରେ ନାହିଁ ଖୁଦ, ମନ ବଳେଇଛି କରିବାକୁ ଯୁଦ୍ଧ। ଇଏ ହେଉଛି ଟୋଟାଲି ରହିବ ନାହିଁ ତାଙ୍କ ପାଖରେ। କାହିଁକିନା ବାରମ୍ବାର ଯେତେ ଥର 61 ମସିହାରେ ଯୁଦ୍ଧ ହେଇଛି, ଯେତେବେଳେ ଯୁଦ୍ଧ ହେଇଛି, ଭାରତ ପାକିସ୍ତାନକୁ ଲାତ ଦେଇକି ମାତ ଦେଇଛି, ତଳେ ପକାଇ ଦେଇଛି। ତେଣୁକରି ଏବେ ପାକିସ୍ତାନର ନିଜେ ପ୍ରଧାନମନ୍ତ୍ରୀ କାଲି ଆଡ଼ମିଟ୍ ହେଇଗଲେଣି ମେଡ଼ିକାଲରେ, ନିଜେ କାଲି ଆଡ଼ମିଟ୍ ହେଇଗଲେଣି। ଭାରତର ଗୁଳି ଗୋଳା, ଯେଉଁ ବୋମା ଏବଂ ଯୁଦ୍ଧ ଜାହାଜ, ଜଳ ଜାହାଜ, ଏ ନାନା ପ୍ରକାର ଦେଖିକି ସେ ନିଜେ ବେଡ଼୍ ହେଇଗଲେଣି, ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେଣି। ତେଣୁ କଥା ହେଉଛି, ଯୁଦ୍ଧ ହେବା ଦରକାର, ତାଙ୍କୁ ସବକ ଶିଖାଇବାର ଅଛି। କାହିଁକି ନା କାହିଁକି ଆସିକି ଆକ୍ରମଣ କରିବେ, କାହିଁକି ଆସିକି ଅତ୍ୟାଚାର କରିବେ? ଉଗ୍ରପନ୍ଥୀ ଆତଙ୍କବାଦକୁ ଲୋପ କରିବାକୁ ପଡ଼ିବ। ଯୁଦ୍ଧ ଆବଶ୍ୟକତା ଅଛି, କାହିଁକିନା ପାକିସ୍ତାନ ଯେଉଁ ସବୁବେଳେ ଚୁପ୍ ସୈତାନ କାର୍ଯ୍ୟକ୍ରମ କରେ, ଯେଉଁ ପାକିସ୍ତାନ ବାରମ୍ବାର ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରେ, ଏ ଘଟଣାକୁ ଆମେ ନିଶ୍ଚିତ ଭାବରେ ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତିରେ ଆମେ ସାରା ଭାରତର ଲୋକମାନେ, ଭାରତର ଅଧିବାସୀମାନେ, ଭାରତର ଜନସାଧାରଣ ତା ପ୍ରତି ସମର୍ଥନ ଜଣାଇଛନ୍ତି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ମୋଦି ତୁରନ୍ତ ନିଷ୍ପତ୍ତି ନେବା ଦରକାର, କାହିଁକି ସେଇ ଯେଉଁ ପାକିସ୍ତାନ ଲୋକମାନେ ଆସିକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ପାକିସ୍ତାନ ପାଖରେ ନା ଅଛି ଖୁଦ, ସେ ମନ ବଳଉଛି କରିବାକୁ ଯୁଦ୍ଧ। ଏଇଟା କିଛି ଫସର ଫାଟିବ। ଭାରତ ବାରମ୍ବାର ଜିତିଛି। ଭାରତର ଖାଲି ଆହ୍ୱାନରେ ତାଙ୍କ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗଲେଣି, ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ।
ବଡ଼ ଶକ୍ତିଶାଳୀ ଦେଶ।
ଶୁଣନ୍ତୁ, ଏଠି ସାରା ପୃଥିବୀରେ ଯେତେ ରହିଲେଣି ଆପଣଙ୍କର ଯେତେ ଦେଶ, ଆମେରିକା ଭାରତକୁ ସମର୍ଥନ କରିବା ସହିତ ଭାରତ ନିଜର ଯେଉଁ ଶକ୍ତି ଅଛି, ଭାରତର ଯେଉଁ ଜନସାଧାରଣ ଏବେ ଚାହୁଁଛନ୍ତି, ଏଠି ପାକିସ୍ତାନରେ ଭାରତର ସାଧାରଣ ଆମେମାନେ ଯେ ଯୁଦ୍ଧ ହେବ, ଆମେମାନେ 140 କୋଟି ଯୁବକମାନେ, ଛାତ୍ରମାନେ, ଆମେମାନେ ଯିବୁ ତ। ଏଠି କଥା ହେଉଛି କ'ଣ ଅଛି ଅସୁବିଧା? ତେଣୁ ସିଏ କ'ଣ ଆମକୁ ପାରିବ? କେତେ 30 କୋଟିର ଗୋଟେ ଦେଶ, ସିଏ କ'ଣ ପାରିବ? ତାର ବାରମ୍ବାର ହାରିଛି। ସେ ଯାହା କରିବ ଫନ୍ଦି ଫିକର କରି, ନାନା ପ୍ରକାର କୁଟଚକ୍ରି କାର୍ଯ୍ୟକ୍ରମ କରି, ଏସବୁ କାର୍ଯ୍ୟକ୍ରମ କରି ତାର କିଛି ମୂଲ୍ୟ ରହିବ ନାହିଁ। ତେଣୁ କଥା ହେଉଛି,
କିନ୍ତୁ ପାକିସ୍ତାନକୁ ଚୀନର ସହଯୋଗ ରହିବ, ଭାରତକୁ କାହାର ସହଯୋଗ ରହିବ?
ଭାରତକୁ ରୁଷ ଅଛି, ଯେଉଁ ଆମର ଆମେରିକା ଅଛି, ସମସ୍ତଙ୍କର ସମର୍ଥନ ରହିଛି, ରହିବ। ତେଣୁ ଚୀନ ସ୍ପଷ୍ଟ ଭାବରେ କହିନି, ତାଙ୍କର ଯାହା ତୁର୍କୀ ଟିକେ ସାହାଯ୍ୟ ସହଯୋଗ କରିବା ଭଳିଆ କହିଛି, ନହେଲେ ଅଲଗା କେଉଁ ଦେଶ କହିନାହାନ୍ତି।
କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ବୟାନ,
ଆପଣ ତୁର୍କୀ ଗୋଟିଏ ଦେଶ ଯେ ପାକିସ୍ତାନକୁ କହିଛି ମୁଁ ସାହାଯ୍ୟ ସହଯୋଗ କରିବି।
ଆମେରିକା ରାଷ୍ଟ୍ରପତିଙ୍କ ବୟାନ ଜଣାପଡ଼ୁଛି ସେ ଭାରତକୁ ସହଯୋଗ କରିବା ସପକ୍ଷରେ ନାହାନ୍ତି।
କେଉଁମାନେ?
ଆମେରିକା ରାଷ୍ଟ୍ରପତିଙ୍କ ବୟାନ।
ଆମେରିକା ରାଷ୍ଟ୍ରପତି ପ୍ରଥମ ଦିନରୁ ମୋଦିଙ୍କ ସହିତ କଥା ହେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ। ଏ କଥା ହେଉଛି, ଯେଉଁମାନେ ସାହାଯ୍ୟ ସହଯୋଗ କ'ଣ କରିବେ? ଆମେ ସବୁ କ'ଣ ଯେଉଁ ରହିଛେ ଓଡ଼ିଶା ଭାରତର ଲୋକମାନେ କ'ଣ ଭକୁଆ? ଆମେ ନିଜେ ମାଡ଼ିଯିବୁ ସେଠି ପାକିସ୍ତାନକୁ ଲାତ ଦେଇ। ଖାଲି ଭାରତର ଯେତେ ଯୁବକ ଅଛନ୍ତି, ଯେତେ ଛାତ୍ର ଅଛନ୍ତି, ଯେତେ ଜନସାଧାରଣ ଚାଲିଯିବେ ପାକିସ୍ତାନ ଉପରେ, ସେ କୁଆଡ଼େ ସବୁ ନିପାତ ହେଇଯିବେ। ଆଉ ଯୁଦ୍ଧ କ'ଣ କରିବା ଦରକାର? ଯୁଦ୍ଧକୁ ଅନେଇଛି କିଏ?
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।